ନମସ୍କାର, ଜିଲ୍ଲା ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ରୁକ୍ମିଣୀ। କଳାହାଣ୍ଡି ଜୁନାଗଡ଼ ଥାନା କାଲୋପଲା ଛକରେ ଦୁର୍ଘଟଣା ଘଟିଛି। ଟ୍ରକ୍ ପିକଅପ୍ ଭ୍ୟାନ୍ ଧକ୍କା ହୋଇ 2 ଜଣଙ୍କର ମୃତ୍ୟୁ ହୋଇଛି। ଦୁର୍ଘଟଣାରେ 25 ଜଣ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 5 ଜଣ ଗୁରୁତରଙ୍କୁ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଏକ ବାହାଘର ଭୋଜି ସାରି ଜୟପାଟଣା ଫେରିବା ବେଳେ ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ କଣ୍ଡିରା ଗାଁର ଯୁବକଙ୍କୁ କୁମ୍ଭୀର ଆକ୍ରମଣ। ବିନୋଦ ମଲ୍ଲିକ ନାମକ ଜଣେ ଯୁବକଙ୍କୁ ଗତକାଲି ରାତିରେ କୁମ୍ଭୀର ଆକ୍ରମଣ କରିବାରୁ ସେ ଗୁରୁତର ଆହତ ହୋଇଛନ୍ତି। ବିନୋଦଙ୍କ ବାମ ହାତରେ ଗଭୀର କ୍ଷତ ରହିଛି। ପାଟଶାଳା ନଦୀକୁ ଶୌଚ ପାଇଁ ଯାଇଥିବା ବେଳେ କୁମ୍ଭୀର ତାଙ୍କୁ ଝାମ୍ପି ନେଇଥିଲା। ନିକଟରେ ଥିବା ତାଙ୍କ ପୁତୁରା ଠେଙ୍ଗାରେ କୁମ୍ଭୀରକୁ ପିଟିବାରୁ କୁମ୍ଭୀର ବିନୋଦକୁ ଛାଡ଼ି ଦେଇଥିଲା। ଫଳରେ ବିନୋଦ ନିଶ୍ଚିନ୍ତ ମୃତ୍ୟୁରୁ ରକ୍ଷା ପାଇଛନ୍ତି। ତାଙ୍କୁ ରାଜନଗର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଆଉ 2 ଦିନ ପରେ ନିର୍ବାଚନ, ଏଥିପାଇଁ କାଲି ସନ୍ଧ୍ୟାରେ ସରିବ ପ୍ରଚାର। ସମୟ ଯେତିକି ପାଖଉଛି ସେତିକି ଜୋରଦାର ହେଉଛି କ୍ୟାମ୍ପେନିଂ। ନିର୍ବାଚନୀ ପ୍ରଚାରରେ ଦୁଲୁକୁଛି ବିଜେପୁର। ନିଜ ସପକ୍ଷରେ ଭୋଟ ଆଣିବା ପାଇଁ ଡେରା ପକାଇଛନ୍ତି ହେଭିୱେଟ୍। ବିଜେଡି ପକ୍ଷରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ବିଜେପୁର ଓ ଗାଇସିଲଟ ବ୍ଲକର କଲଙ୍ଗାପାଲି ନିର୍ବାଚନୀ ସଭାରେ ଯୋଗଦେବେ। ବିଜେଡି ପ୍ରାର୍ଥୀ ରୀତା ସାହୁଙ୍କ ପାଇଁ ପ୍ରଚାର କରିବେ ନବୀନ। ସେପଟେ ବିଜେପି ମଧ୍ୟ ପ୍ରଚାରକୁ ଜୋରଦାର କରିଛି। ବିଜେପୁର ବିଭିନ୍ନ ଅଞ୍ଚଳ ବୁଲି ଅଶୋକ ପାଣିଗ୍ରାହୀଙ୍କ ଲାଗି ଡୋର ଟୁ ଡୋର କ୍ୟାମ୍ପେନ୍ କରୁଛି ଭାରତୀୟ ଜନତା ପାର୍ଟି। ହେଭିୱେଟ୍ କ୍ୟାମ୍ପେନିଂରେ ସାମିଲ ହୋଇଛନ୍ତି ବିଜେପିର ଜଣେ ପରେ ଜଣେ କେନ୍ଦ୍ରମନ୍ତ୍ରୀ। ଆଜି ଅଶୋକ ପାଣିଗ୍ରାହୀଙ୍କ ପାଇଁ କେନ୍ଦ୍ରମନ୍ତ୍ରୀ ରାମକୃପାଲ ଯାଦବ ଗାଇସିଲଟ ବ୍ଲକର ଜଗଲପାଟ, ବଡ଼ ସାହାଜବାଲ, ଗୌରାନମୁଣ୍ଡା, କଠୌମାଲ, କନ୍ଦୁମୁଣ୍ଡା, ନୂଆପାଲି, କରିମୁଣ୍ଡା, ଭୂତିବାହାଲ, ଉମରାଡ଼ା, ଶରଧାପାଲି ଓ ଲେବିଡ଼ିରେ ପ୍ରଚାର କରିବେ। ସେହିପରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବରପାଲି ବ୍ଲକର ତିନିକାଣୀ, ତିଳେଇମାଳ, ଆଗଲପୁର, ରକ୍ସା ନିର୍ବାଚନୀ ସଭାରେ ଯୋଗଦେବେ। କଂଗ୍ରେସ ବି ନିଜ ଗଡ଼ ସୁରକ୍ଷା ଲାଗି ଜୋରଦାର ଉଦ୍ୟମ ଚଳାଇଛି। କଂଗ୍ରେସ ପ୍ରାର୍ଥୀ ପ୍ରଣୟ ସାହୁଙ୍କ ଲାଗି ପ୍ରଚାର କରୁଛନ୍ତି ହେଭିୱେଟ୍ ନେତା। ଆଜି ପିସିସି ସଭାପତି ପ୍ରସାଦ ହରିଚନ୍ଦନ, ନରସିଂହ ମିଶ୍ର, ହେମାନନ୍ଦ ବିଶ୍ୱାଳ, ନିରଞ୍ଜନ ପଟ୍ଟନାୟକ, ଶ୍ରୀକାନ୍ତ ଜେନା, ପ୍ରଦୀପ ମାଝୀ, ସସ୍ମିତା ବେହେରା ପ୍ରମୁଖ ବିଜେପୁର, ଗାଇସିଲାଟ ଓ ବରପାଲି ବ୍ଲକର ବିଭିନ୍ନ ଅଞ୍ଚଳ କ୍ୟାମ୍ପେନିଂ କରିବେ। କଂଗ୍ରେସ ନିଜ ଗଡ଼ ସୁରକ୍ଷା ପାଇଁ ଗାଁ ଗାଁ ବୁଲି ଭୋଟ ଭିକ୍ଷା କରୁଛି। ଅଗ୍ନିକାଣ୍ଡରେ ଗୁରୁତର ଆହତ ଶିଶୁର ମୃତ୍ୟୁ ପରେ ରାଉରକେଲା ଓମ୍ ଆପୋଲୋ ହସ୍ପିଟାଲକୁ ସିଲ୍ କରାଯାଇଛି। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ହସ୍ପିଟାଲକୁ ସିଲ୍ କରାଯାଇଛି। ଉତ୍ତେଜନା ଆଶଙ୍କାରେ ବ୍ୟାପକ ପୋଲିସ ମୁତୟନ କରାଯାଇଛି। 2015ରୁ ଏହାର ଲାଇସେନ୍ସ ସରିଯାଇଥିବା ବେଳେ ଅଗ୍ନି ନିରାପତ୍ତା ବ୍ୟବସ୍ଥା ନଥିଲା। କିଛିଦିନ ତଳେ ଯାଞ୍ଚ ବେଳେ ଡାକ୍ତରଖାନା କର୍ତ୍ତୃପକ୍ଷଙ୍କୁ ଏନେଇ ନୋଟିସ୍ ମଧ୍ୟ କରାଯାଇଥିଲା। ଗତ 17 ତାରିଖରେ ଏହି ଡାକ୍ତରଖାନାରେ ନିଆଁ ଲାଗି ଜଣେ ଶିଶୁ ଗୁରୁତର ଆହତ ହୋଇଥିଲେ। ତା ଶରୀରର 80 ଭାଗ ଜଳିଯାଇଥିଲା। ଗୁରୁତର ଅବସ୍ଥାରେ ତାକୁ ପ୍ରଥମେ ଆଇଜିଏଚ୍ ଓ ପରେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି। ଗତକାଲି ତାର ମୃତ୍ୟୁ ହୋଇଛି। ଶିଶୁର ମୃତ୍ୟୁ ପାଇଁ ଓମ୍ ଆପୋଲୋ ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ଦାୟୀ କରିଛି ସ୍ଥାନୀୟ ଲୋକେ। ଏଥିସହ କର୍ତ୍ତୃପକ୍ଷଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରାଯାଇଛି।
ଫାୟାର ପ୍ଲସ୍ ସିଡିଏମ୍ଓ ତରଫରୁ ଏନକ୍ୱାରି ହେଲା ପରେ ଜିଲ୍ଲାପାଳଙ୍କୁ ସବମିଟ୍ ହେଇଥିଲା ଏନକ୍ୱାରି ରିପୋର୍ଟ। ପରେ ଜିଲ୍ଲାପାଳ ସିଲିଂ ପାଇଁ ନିର୍ଦ୍ଦେଶ ଦେଇଥିଲେ। ସେଇ ହିସାବରେ ଆଜି ହସ୍ପିଟାଲକୁ ସିଲ୍ କରାହେଇଛି, ଆଉ ଯେଉଁ ପେସେଣ୍ଟସ୍ ଥିଲେ ତାଙ୍କୁ ନିୟର ବାଇ ହସ୍ପିଟାଲକୁ ସିଫ୍ଟ କରାହେଇଛି। କାରଣ ତ ଏପର୍ଯ୍ୟନ୍ତ ଏନକ୍ୱାରି ରିପୋର୍ଟ ଆସିନି। କାରଣ କ'ଣ? କାହିଁକିନା ଇନକ୍ୟୁବେଟରରେ ଯେଉଁ ପିଲାଟା ଥିଲା ତାର ହେଲା, ସେଟା ଡିଟେଲ ଏନକ୍ୱାରି ପରେ ହିଁ ଜଣାପଡ଼ିବ ରିଜନ୍ କ'ଣ ପିଲା ମରିବାର।
ଟ୍ୱିନ୍ ସିଟିର 4ଟି ସୁନା ଦୋକାନରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡିର ରେଡ୍। କଟକର 2ଟି ଏବଂ ଭୁବନେଶ୍ୱର 2ଟି ଜୁଏଲାରୀରେ ରେଡ୍ କରିଛି ଇଡିର ସ୍ୱତନ୍ତ୍ର ଟିମ୍। ରେଡ୍ ବେଳେ ଗୀତାଞ୍ଜଳି ବ୍ରାଣ୍ଡର କେତେକ ସୁନା, ହୀରା ଏବଂ ଜେମ୍ସ ଷ୍ଟକ୍ ରହିଛି, ତାହା ଯାଞ୍ଚ କରାଯାଉଛି। ବିଶେଷ ସୂତ୍ରରୁ ମିଳିଥିବା ତଥ୍ୟ ଅନୁଯାୟୀ ଗୀତାଞ୍ଜଳି ଗ୍ରୁପ୍ ଅଫ୍ କମ୍ପାନୀର ବିଭିନ୍ନ ବ୍ରାଣ୍ଡର ସୁନା, ହୀରା ଏବଂ ଜେମ୍ସ ମଧ୍ୟରୁ ନୀରବ ମୋଦିଙ୍କ ମାଲିକାନାରେ ରହିଥିବା ଜୁଏଲାରୀକୁ ଜବତ କରିପାରେ ଇଡି। ସେପଟେ ରେଡ୍ ବେଳେ ଇଡି ଅଧିକାରୀଙ୍କ ପୂର୍ଣ୍ଣ ସହଯୋଗ କରିଥିବା କହିଛନ୍ତି ସୁନା ଦୋକାନୀ।
ସେମାନେ ଇନକ୍ୱାରି କରୁଛନ୍ତି ଯେଉଁ ନକ୍ଷତ୍ର ବ୍ରାଣ୍ଡ କି ଗୀତାଞ୍ଜଳିର କେଉଁ ବ୍ରାଣ୍ଡରେ ଯେଉଁ ଜୁଏଲର୍ସ ମାନେ ଡିଲ୍ କରୁଛନ୍ତି ସେ ବିଷୟରେ। ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେଉଁ ଷ୍ଟକ୍ ଆମ ପାଖରେ ଅଛି ନକ୍ଷତ୍ରର, whether it is owned by company or by us। ଯେମିତି ଆମେ ଇନ୍ ଆୱାର କେସ୍ ଆମର ଯେଉଁ ଷ୍ଟକ୍ ଅଛି ସେଟା ଆମର ବାଇ ଆଉଟ୍ ଷ୍ଟକ୍, ଆମେ ପଇସା ଦେଇକି କିଣି ଦେଇଛୁ ସେ ଷ୍ଟକ୍କୁ। ବଟ୍ ସେମାନେ ମେନଲି ଇନକ୍ୱାରି ସେଟା କରୁଛନ୍ତି, ଯଦି ଏଟା ଇନ୍ କେସ୍ କମ୍ପାନୀ ଷ୍ଟକ୍ ଥିବ, in that case they might take the product, but that is not in the thing in our case.
ଆସନ୍ତା ମାର୍ଚ୍ଚ 3 ତାରିଖରେ ହେବ ଗଞ୍ଜାମ ଓକିଲ ସଂଘର କର୍ମକର୍ତ୍ତା ନିର୍ବାଚନ। ଚଳିତ ଥର ସମସ୍ତ ପଦବୀରେ ବହୁମୁଖୀ ପ୍ରତିଦ୍ୱନ୍ଦିତା ହେବ। ସଭାପତି ପଦବୀ ପାଇଁ 4 ଜଣ, ଉପସଭାପତି ପଦବୀ ପାଇଁ ସର୍ବାଧିକ 5 ଜଣ, ସମ୍ପାଦକ ପଦବୀ ପାଇଁ 3 ଜଣ ଓ ସହ ସମ୍ପାଦକ ପଦବୀ ପାଇଁ 4 ଜଣ ପ୍ରାର୍ଥୀ ନିର୍ବାଚନ ଲଢୁଛନ୍ତି। ପୂର୍ବତନ ସଭାପତି ତଥା ବରିଷ୍ଠ ଆଇନଜୀବୀ ବସନ୍ତ କୁମାର ପଣ୍ଡାଙ୍କୁ ନିର୍ବାଚନ ଅଧିକାରୀ ଭାବେ ନିଯୁକ୍ତି ଦିଆଯାଇଛି। ଆସନ୍ତା 3 ତାରିଖ ସକାଳ 10ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ଭୋଟ ଗ୍ରହଣ ହେବ। ସେହିଦିନ ହିଁ ଭୋଟ ଗଣତି ପରେ ଫଳାଫଳ ପ୍ରକାଶ ପାଇବ।
1456 ଜଣ ଭ୍ୟାଲିଡ୍ ଭୋଟର ଲିଷ୍ଟ ଅଛନ୍ତି। ଆମର ମେମ୍ବର ଯଥେଷ୍ଟ ମେମ୍ବର ସଂଖ୍ୟା ମୋର୍ ଦେନ୍ 3000, କିନ୍ତୁ ଭ୍ୟାଲିଡ୍ ଭୋଟର ଲିଷ୍ଟ ଅଛନ୍ତି 1456 ଜଣ। ସେଇଥିରୁ ଭେରିୟସ୍ ପୋଷ୍ଟ ପାଇଁ, various post means president, vice president, secretary and joint secretary, ବିଭିନ୍ନ ପୋଷ୍ଟ ପାଇଁ, ପଦବୀ ପାଇଁ 16 ଜଣ କ୍ୟାଣ୍ଡିଡେଟ୍ ବର୍ତ୍ତମାନ ସୁଦ୍ଧା ଭ୍ୟାଲିଡ୍ କ୍ୟାଣ୍ଡିଡେଟ୍ ଅଛନ୍ତି।
ମାର୍ଚ୍ଚ 3 ତାରିଖ ଇଲେକ୍ସନ୍ ଆମର, ଆଶା ରଖିଛି ସଫଳତା ଅର୍ଜନ କରିବି ବୋଲି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସୌହାର୍ଦ୍ଦ୍ୟପୂର୍ଣ୍ଣ ଭାବରେ ଆମର ସଂଘର୍ଷ ଜାରି ରହିଛି। ଯଦି ନିର୍ବାଚିତ ହୁଏ, ହାଇକୋର୍ଟ ବେଞ୍ଚର ଯେଉଁ ସ୍ଥାପନା ହେବାର ଆମର ସମ୍ଭାବନା ଅଛି, ସେଟାକୁ କିଛି କାଂଶରେ ତ୍ୱରାନ୍ୱିତ କରିବା।
ମୁଁ ସମସ୍ତ ଓକିଲ ବନ୍ଧୁମାନଙ୍କୁ ଅତି ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ ମିଶୁଛି ଆଉ ସମସ୍ତଙ୍କୁ ଅତି ବିନମ୍ର ନିବେଦନ କରୁଛି ମୋତେ ଭୋଟ ଦେବା ପାଇଁ। ଆଉ ମୋତେ ନିର୍ବାଚିତ କଲେ ବା ନ କଲେ ମୁଁ ଏ ବାର ଆସୋସିଏସନ୍ ସହିତ ଓତପ୍ରୋତ ଭାବେ ଜଡ଼ିତ ଅଛି, ସବୁ କାର୍ଯ୍ୟକ୍ରମରେ ଜଡ଼ିତ ରହିଛି ବିଗତ ଦିନରେ, ଆଗାମୀ ଦିନରେ।
ଜୟପୁର ମାଲକାନଗିରି ନୂଆ ରେଳ ପ୍ରକଳ୍ପକୁ କ୍ୟାବିନେଟ୍ ମଞ୍ଜୁରୀ ପରେ ସ୍ୱାଗତ କରିଛି ଭୁବନେଶ୍ୱର ପୂର୍ବତଟ ରେଳବାଇ। ମାଲକାନଗିରିକୁ ରେଳ ସଂଯୋଗ ଏକ ଐତିହାସିକ ନିଷ୍ପତ୍ତି ବୋଲି କହିଛି ପୂର୍ବତଟ ରେଳବାଇ। 130 କିଲୋମିଟର ରେଳ ଲାଇନ୍ ପାଇଁ ଖର୍ଚ୍ଚ ହେବ 2676 କୋଟି 11 ଲକ୍ଷ ଟଙ୍କା। 2021ରୁ 22ରେ ସରିବ ରେଳ ପ୍ରକଳ୍ପ କାମ। ଏହାଦ୍ୱାରା ବହୁ ସଂଖ୍ୟାରେ ନିଯୁକ୍ତି ସୁଯୋଗ ମିଳିବ ବୋଲି କହିଛନ୍ତି ପୂର୍ବତଟ ରେଳବାଇ ମହାପ୍ରବନ୍ଧକ ଉମେଶ ସିଂ।
Prime Minister has approved 130 kilometer long Jaipur Malkangiri new line project at a cost of rupees 2676.11 crore. This project was sanctioned in year 2016-17 and the project is likely to be completed by 2021.
କେନ୍ଦୁଝରରେ 9 ଦିନର ଶିଶୁପୁତ୍ରକୁ ଚେଙ୍କ। ଗୁରୁତର ଶିଶୁକୁ କେନ୍ଦୁଝର ମୁଖ୍ୟ ଡାକ୍ତରଖାନାରେ ଏସ୍ଏନ୍ସିୟୁରେ ଭର୍ତ୍ତି କରାଯାଇଛି। ବାଂଶପାଳ ବ୍ଲକ ତଳଜାଗର ଗାଁରେ ରମେଶ ଦେହୁରୀଙ୍କର 9 ଦିନର ଶିଶୁପୁତ୍ର ଅସୁସ୍ଥ ଥିବାରୁ ମା ବାଲି ଦେହୁରୀ ଏକ ତମ୍ବା ପଇସା ଗରମ କରି ପୁଅର ପେଟରେ ଚେଙ୍କ ଦେଇଥିଲା। ପରେ ଶିଶୁଟି ଗୁରୁତର ହେବାରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି।
ପେଟ ଟାଣିଲା ଆଉ ହଠାତ୍ ମୁଁ ଏକଲା ଥିଲି, ଦେଇଦେଲି ପେଟରେ ତମା ପଇସାରେ। ଆଉ କ'ଣ ହେଲା, ଆଉ ଭଲ ହେଲା ନାହିଁ ବୋଲେ ଏଠିକି ଆଣିଲୁ ଆଉ।
9 ଦିନ ପିଲାଟି ସେଇ ଘରେ ଡେଲିଭରି ହେଇଛି। ସେକେଣ୍ଡ ଇସ୍ୟୁ, ପେଟ ବଥା ହେଇଛି। ମା ଡାକ୍ତରଖାନା ନ ଆଣି କି ଆଶା କି ଅଙ୍ଗନବାଡ଼ି ୱାର୍କରକୁ କନସଲ୍ଟ ନ କରି ତମ୍ବା ପଇସା ସେକିକି ପେଟରେ ଦେଇଛି। କିନ୍ତୁ ପେଟ ଫମ୍ପେଇଛି, କିଛି ଭଲ ନ ହେବା ଯୋଗୁଁ ସେ ଡାକ୍ତରଖାନା ଆଜି ଆସି ଆଡ଼ମିସନ୍ ହେଇଛି। ପିଲାଟି ଯାହା ପେଡ଼ିଆଟ୍ରିକ୍ ସ୍ପେଶାଲିଷ୍ଟ ଦେଖିଛନ୍ତି, ଭଲ ହେବ ଡିଷ୍ଟାନ୍ସ।
ନୂଆପଡ଼ା ଜିଲ୍ଲା ସିନାପାଲି ଥାନା ସରଧାପୁର ଗାଁର ଅଲେଖ ମଠରେ ଜଣେ ବାବାଙ୍କ ଶବ ନିଖୋଜ ଘଟଣାକୁ କେନ୍ଦ୍ର କରି ଉତ୍ତେଜନା ଦେଖାଦେଇଥିଲା। ପୋଲିସ ଓ ଆଦିବାସୀ କଲ୍ୟାଣ ସଂଘର ହସ୍ତକ୍ଷେପ ପରେ ପରିସ୍ଥିତି ନିୟନ୍ତ୍ରଣାଧୀନ ହୋଇଛି। ଗତ 8 ତାରିଖ ଦିନ ସରଧାପୁର ମଠର ଅମ୍ବଧର ଦାସ ବାବାଙ୍କ ଦେହାନ୍ତ ହୋଇଥିଲା। ଅଲେଖ ଧର୍ମାବଲମ୍ବୀ ସେମାନଙ୍କ ଜବରଦଖଲ କରିଥିବା ଅଲେଖ ମଠ ଏରିଆରେ ଶବକୁ ନ ପୋତି ମଠ ନିକଟସ୍ଥ ନାରାୟଣ ମଙ୍ଗରାଜଙ୍କ ଜବରଦଖଲ ଜମିରେ ସମାଧି ଦେଇଥିଲେ। ହେଲେ ବାବାଙ୍କ ମୃତଦେହକୁ ନାରାୟଣ ମଙ୍ଗରାଜ ଖୋଳି ଫିଙ୍ଗି ଦେଇଥିବା ଅଲେଖ ବାବା ଅଭିଯୋଗ କରିଛନ୍ତି। ଏହି ଅଭିଯୋଗକୁ ନାରାୟଣ ମଙ୍ଗରାଜ ଅସ୍ୱୀକାର କରିଛନ୍ତି।
ଗଲି ଗୋଟେ ଅଭିଯୋଗ କଲି, ସାର୍ ସରକାରୀ ଜାଗା ଦୀର୍ଘ 15 ବର୍ଷ ହେଲା ମୁଇଁ ଅକୁପାଇ କରିଛେ, ଆର୍ ସେ ଜାଗାରେ ଶବ ପୋତି ଦେଲେ, ମୁଇଁ କାଣା କରବି, ମୋର ବିଚାର କରାଯାଉ ବୋଲି ମୁଇଁ ପୋଲିସ ଷ୍ଟେସନରେ ମୁଇଁ ଯାଇକରି ଗୋଟେ ଅଭିଯୋଗ କଲି।
ଆଉ କ'ଣ ଗୋଟେ ଡେଡ୍ ବଡି ଇଏ ନେଇକି ତାଙ୍କର ଭିତରେ କ'ଣ ଡିସ୍ପ୍ୟୁଟ୍ ଅଛି, ଆଉ ସେଇ ତାକୁ ନେଇକି ଆଜି ଗୋଟେ ମେଳି ହେଇଥିଲା ତାଙ୍କର। ଆଉ ତାକୁ ଆମ ଆଜି ସେମାନେ ବି ଆମ ନଜରକୁ ସେଇଟା ଆଣିଛନ୍ତି। ଆମେ ବି ସିନିୟର ଅଫିସର ସହିତ ସେଇଟା ତଦନ୍ତ ଚାଲିଛି, ପୁଣି ସିନିୟର ଅଫିସର ସହିତ ଡିସ୍କସ୍ ହେଇଛି, ଏଜ୍ ପାର୍ ଲ ଯାହା କରାହେଇପାରିବ ଆମେ ସେଇଟା କରିବୁ।
ଭଦ୍ରକରେ ତେଜିଲା ମଦ ବିରୋଧୀ ଆନ୍ଦୋଳନ। ମଦ ବନ୍ଦ ପାଇଁ ଏକଜୁଟ ହେଲେ ମହିଳା। ଜିଲ୍ଲାରେ ମଦ ବିକ୍ରି ବନ୍ଦ କରିବା ପାଇଁ ପ୍ରଗତିଶୀଳ ମହିଳା ମଞ୍ଚ ପକ୍ଷରୁ ଅବକାରୀ କାର୍ଯ୍ୟାଳୟ ଘେରାଉ କରାଯାଇଛି। ନିଶା କାରବାର, ମଦ ଚୋରାଚାଲାଣ ଓ ବିକ୍ରି ବନ୍ଦ କରିବାକୁ ଦାବି କରି ତାଳପଦା ଅଞ୍ଚଳର ମହିଳାମାନେ ବିକ୍ଷୋଭ କରିଛନ୍ତି। ମହିଳାମାନେ ଗତ 12 ତାରିଖରେ ଏକ ସଚେତନତା ରାଲି କରିଥିଲେ। ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ ହେବ।
ତାଳପଦା ଅଞ୍ଚଳରେ ଯେଉଁ ତାଳପଦା ପଞ୍ଚାୟତର ରନ୍ଧା ମଦ ଗୁଡ଼ାକ ପ୍ରଚୁର ଚାଲିଛି, ସେଇଟା ପୁରା ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ ହେବା ଦରକାର। ଆମର ଯଦି ଧ୍ୱଂସ ନ ହେବ, ଆଗାମୀ ଦିନରେ ଆମେ ସବୁ ପ୍ରଶାସନକୁ ଜଣାଇ ଦେଇ ସାରିଲା ପରେ ଯଦି ପ୍ରଶାସନ ଆମ କଥା ନ ଶୁଣନ୍ତି, ତାହେଲେ ଆମ ସାଙ୍ଗରେ ଯଦି ନ ସହଯୋଗ କରନ୍ତି, ଏ ସ୍ତ୍ରୀ ଲୋକମାନେ ଯେତେ ବସିଛନ୍ତି ତାଙ୍କ ସାଙ୍ଗରେ ଯଦି ସହଯୋଗ ନ କରନ୍ତି, ତାହେଲେ ଆମେ ଏଠି ଉଠିବୁ ନାହିଁ। ଆମର ନ୍ୟାଯ୍ୟ ଦାବି ଆମର ଏଇଟା ଆମର ଫାଇନାଲ। ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ ଆଗେଇବ।
ଆଉ ଏକ ମାମଲାରେ ନିର୍ଦ୍ଦୋଷରେ ଖଲାସ ହେଲେ ମାଓନେତା ସବ୍ୟସାଚୀ ପଣ୍ଡା। ରାୟଗଡ଼ା ଚାନ୍ଦିଲି ବଡ଼ ଚମ୍ପିଆ ଗାଁ ନକ୍ସଲ ଆକ୍ରମଣ ମାମଲାରେ ନିର୍ଦ୍ଦୋଷରେ ଖଲାସ ହୋଇଛନ୍ତି। ଉପଯୁକ୍ତ ସାକ୍ଷ୍ୟ ପ୍ରମାଣ ଅଭାବରୁ ସବ୍ୟସାଚୀଙ୍କୁ ନିର୍ଦ୍ଦୋଷରେ ଖଲାସ କରିଛନ୍ତି ରାୟଗଡ଼ା ମୁଖ୍ୟ ବିଚାର ବିଭାଗୀୟ ଦଣ୍ଡାଧିକାରୀଙ୍କ କୋର୍ଟ। 2002 ମସିହା ଡିସେମ୍ବର 4 ତାରିଖରେ ଗାଁର ରାଧାକୃଷ୍ଣ ତୁଳଙ୍କ ଘରେ ନକ୍ସଲ ଆକ୍ରମଣ କରିଥିଲେ। ସୁନା ଗହଣା ଲୁଟି ନେବା ସହ ବାଇକ୍ ଓ ଟ୍ରାକ୍ଟର ପୋଡ଼ି ଦେଇଥିଲେ। ନକ୍ସଲ ମାମଲାରେ 11 ଜଣ ସାକ୍ଷ୍ୟ ପ୍ରଦାନ କରିଥିବା ବେଳେ କୋର୍ଟ ସବ୍ୟସାଚୀଙ୍କୁ ନିର୍ଦ୍ଦୋଷରେ ଖଲାସ କରିଛନ୍ତି। ସବ୍ୟସାଚୀଙ୍କ ବିରୋଧରେ ରାଜ୍ୟର ବିଭିନ୍ନ କୋର୍ଟରେ ଆଉ 120ଟି ମାମଲା ବିଚାରାଧୀନ ରହିଛି।
ସେ ମିଛ କେସ୍ ଯେହେତୁ ସବ୍ୟସାଚୀ ପଣ୍ଡାଙ୍କ ନାଁରେ ଦେଇଥିଲା, ତାଙ୍କୁ କୌଣସି ଲୋକ କୋର୍ଟରେ ତାଙ୍କୁ ଚିହ୍ନଟ କଲେ ନାହିଁ। ସବ୍ୟସାଚୀ ପଣ୍ଡାଙ୍କୁ ଜାଣିଥିବା କଥା କେହି ବି କହିନାହାନ୍ତି, ଇନକ୍ଲୁଡ଼ିଂ ଦୀନବନ୍ଧୁ ତୁଳ ଏବଂ ତାଙ୍କ ପିଲାମାନେ ମଧ୍ୟ ସବ୍ୟସାଚୀ ପଣ୍ଡାଙ୍କୁ ଦେଖିଥିବା କଥା କହିଲେ ନାହିଁ। ତେଣୁ ଏଇ ଯେଉଁ ଏଭିଡେନ୍ସ ଆଧାରରେ କୋର୍ଟ ସବ୍ୟସାଚୀ ପଣ୍ଡାଙ୍କୁ ଆଜି ନିର୍ଦ୍ଦୋଷରେ ଖଲାସ କଲେ।
ଅଟକିଲା ନାବାଳିକା ବିବାହ। ରାଉରକେଲା ମାଲଗୋଦାମ କାଳୀ ମନ୍ଦିରରେ ବିବାହ ବେଳେ ନାବାଳିକାଙ୍କୁ ଉଦ୍ଧାର କରିଛି ଚାଇଲ୍ଡ ଲାଇନ୍ ଓ ଜିଲ୍ଲା ଶିଶୁ କଲ୍ୟାଣ ସମିତି। ଉଦ୍ଧାର ପରେ ନାବାଳିକାଙ୍କୁ ଚାଇଲ୍ଡ ଲାଇନ୍କୁ ହସ୍ତାନ୍ତର କରାଯାଇଛି। ଉଦ୍ଧାର ନାବାଳିକାଙ୍କ ଘର ବାସନ୍ତୀ କଲୋନୀ ହରିପୁର ବସ୍ତିରେ। ଗୋପବନ୍ଧୁ ପାଲି ବସ୍ତିର ଜଣେ ଯୁବକ ତାଙ୍କୁ ବିବାହ କରୁଥିଲେ।
ଚାଇଲ୍ଡ ମ୍ୟାରେଜ୍ ଆକ୍ଟ ହିସାବରେ ଆମେ ଦେଖିଲୁ ଯେ ଝିଅଟା ମାଇନର ଅଛି ଏବଂ ପୁଅଟା ମେଜର ଅଛି। ଝିଅଟାର ବୟସ 18 ବର୍ଷରୁ କମ୍ ଅଛି ଏବଂ ପୁଅର ବୟସ 18 ବର୍ଷରୁ ବେଶୀ ଅଛି। ତେଣୁ ଆମେ ତାଙ୍କୁ ଆମର ଚାଇଲ୍ଡ ଲାଇନ୍ ତାଙ୍କୁ ଉଠି ପୋଲିସଙ୍କର ସହାୟତାରେ ଉଠେଇକି ନେଇକି ଆସିଲା, ଆମର CWC child welfare କମିଟିରେ ପ୍ରଡ୍ୟୁସ୍ କଲା ଏବଂ ଏବେ ତାକୁ ଆମେ ଝିଅଟାକୁ ଆମେ ଓପନ୍ ସେଲ୍ଟର ପଠାଇ ଦେଇଛୁ। କାଲି CDPO ଆମର ଯିଏ ଅଛନ୍ତି ସେ FIR ଦେବେ ତା ଏଗେନଷ୍ଟରେ, ଆଉ ପିଲାକୁ ପୋଲିସକୁ ଆମେ ହ୍ୟାଣ୍ଡ ଓଭର କରିଦେଇଛୁ।
नहीं, ये लव में मतलब प्यार ही करते थे दोनों। प्यार करते करते फिर घर वाले को बोले तो घर वाले एग्री हुए। घर वाले ने एक दो बार नहीं बोले, फिर उसके बाद ज़बरदस्ती करने के बाद ये एग्री हुए। जी, उम्र हो चुका है और ज़्यादा नहीं और 6 महीना तो बचा है।
ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ଥୁଡ଼ିବାହାଲ ଗାଁ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଆଇରନ୍ ବଟିକା ଖାଇ 40 ଜଣ ଛାତ୍ରଛାତ୍ରୀ ଅସୁସ୍ଥ ହୋଇଛନ୍ତି। ଅସୁସ୍ଥ ଛାତ୍ରଛାତ୍ରୀଙ୍କ ମଧ୍ୟରୁ 12 ଜଣଙ୍କ ଅବସ୍ଥା ଗୁରୁତର ହେବାରୁ ସେମାନଙ୍କୁ ଜିଲ୍ଲା ମୁଖ୍ୟ ସରକାରୀ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ସମସ୍ତ ଶିଶୁ ସୁସ୍ଥ ଥିବା ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ କହିଛନ୍ତି।
ସାରିଲା ପରେ 2 ବଜେ, 2, 2:30 ବଜେ ଆଡ଼େ ଟ୍ୟାବଲେଟ୍ ଦେଲେ, ଆଇରନ୍ ଟ୍ୟାବଲେଟ୍। ତାପରେ ଖେନୁ। ତାପରେ 4:30, 5 ବଜେ ଆଡ଼େ ମୁଣ୍ଡ ଦୁଖାଲା। ତାପରେ ବେଲପଡ଼ାକେ ଆସ୍ନୁ, ମୁଣ୍ଡ ଦୁଖାଲା, ବାନ୍ତି ହେଲା। ତାପରେ ବେଲପଡ଼ାକେ ଆସିଲେ ଇଞ୍ଜେକ୍ସନ୍ ନେନୁ ଯେ ଭଲ୍ ଲାଗଲା ଟିକେ, ଟ୍ୟାବଲେଟ୍ ଖେନୁ ହେତ୍କି।
ପ୍ରାୟ 40-50 ଛୁଆ ଆଇରନ୍ ଟାବଲେଟ୍ ଖାଇ ଅସୁସ୍ଥ ଅଛନ୍ତି। ତ ସେଥିରୁ ବେଲପଡ଼ାରେ ପ୍ରାୟ ଭଲ ହେଇଯାଇଛନ୍ତି, 30 ଜଣ ବି ଭଲ ଅଛନ୍ତି। ଆଉ ଆମର ବଲାଙ୍ଗୀର ହେଡ଼କ୍ୱାର୍ଟର ହସ୍ପିଟାଲରେ ଆଡ଼ମିଟ୍ ଅଛନ୍ତି 11 ଜଣ ଛୁଆ। ସେଥିରୁ 10 ଜଣ ଛୁଆଙ୍କର ସିରିୟସ୍ ଏବେ କଣ୍ଡିସନ ଅବସ୍ଥାରେ ଅଛି।
ଆଜି ସକାଳେ କିନ୍ତୁ ଆହୁରି 33 ଜଣ ଆକ୍ରାନ୍ତ ହେଇଥିଲେ। ଆକ୍ରାନ୍ତ ହେଇଥିଲେ ମାନେ ଡରିକିରି ସମସ୍ତ ଅଣା ହେଲା ବେଲପଡ଼ାକୁ। ସେଠୁ ସମସ୍ତ ଅବସ୍ଥା ସ୍ଥିର ଥିଲେ ମଧ୍ୟ ଆମର ଯେହେତୁ ଏ ଅବଜରଭେସନ୍ ଦୃଷ୍ଟିରୁ ଆମେ ତାକୁ ସିଫ୍ଟ କଲୁ DHSକୁ। ଏବେ ସମସ୍ତେ ଭଲ ଅଛନ୍ତି।
ରାଉରକେଲାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି କରି ଓକିଲ ସଂଘର କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରହିଛି। କୋର୍ଟ କାର୍ଯ୍ୟ ବନ୍ଦ ରଖିବା ସହ ସହରରେ ଶୋଭାଯାତ୍ରା କରି ଓକିଲ ସଂଘ ପକ୍ଷରୁ ସରକାରୀ କାର୍ଯ୍ୟାଳୟ ବନ୍ଦ କରାଯାଇଛି। 7 ଦଫା ଦାବିରେ ଫେବୃଆରୀ 19ରୁ 7 ଦିନିଆ କାର୍ଯ୍ୟବନ୍ଦ ଆନ୍ଦୋଳନ ଚଳାଇଛି ରାଉରକେଲା ଓକିଲ ସଂଘ।
ରାଉରକେଲାରେ ଓଡ଼ିଶା ହାଇକୋର୍ଟର ସ୍ଥାୟୀ ବେଞ୍ଚ ସ୍ଥାପନ, ରାଉରକେଲାରେ CBI court ପ୍ରତିଷ୍ଠା, ରାଉରକେଲାକୁ ସ୍ୱତନ୍ତ୍ର ବିଚାର ବିଭାଗ ଜିଲ୍ଲା ଘୋଷଣା, ରାଉରକେଲାରେ ଖାଲି ପଡ଼ିଥିବା ବିଚାରପତି ଫ୍ୟାମିଲି କୋର୍ଟ ଅଦାଲତରେ, ପରିବାର ଅଦାଲତରେ ଜଜ୍ ନିଯୁକ୍ତି, ଏହିସବୁ ଦାବି ନେଇ ଯେଉଁ ଆନ୍ଦୋଳନ ଚାଲିଛି ତା ଆଗାମୀ 24 ତାରିଖ ପର୍ଯ୍ୟନ୍ତ ଚାଲିବ। ଆଜି ଦ୍ୱିତୀୟ ଦିନ ଶାନ୍ତିପୂର୍ଣ୍ଣ ସମସ୍ତ କାର୍ଯ୍ୟାଳୟ ବନ୍ଦ ଥିବା ସତ୍ତ୍ୱେ ଆନ୍ଦୋଳନ ସୁରୁଖୁରୁରେ ଚାଲିଛି।
24 ତାରିଖ ପର୍ଯ୍ୟନ୍ତ ଆମେ ଏହିପରି ସମସ୍ତ ସରକାରୀ ଅଫିସ ଓ ଜୁଡ଼ିସିଆଲ କୋର୍ଟ ଗୁଡ଼ିକ ବନ୍ଦ କରିବୁ। ତାପରେ ଆମର ସାଧାରଣ ପରିଷଦ ବୈଠକ ବସିବ। ଯଦି ଆମର ଆନ୍ଦୋଳନ ଫୁଲଫିଲ୍ ନ ହୁଏ, ତାହେଲେ ଆଗାମୀ ଦିନରେ ଏକ ବ୍ୟାପକ ଲଢ଼େଇ ରାଉରକେଲାର ସମସ୍ତ ଜନସାଧାରଣଙ୍କୁ ନେଇ ଆନ୍ଦୋଳନ କରିବୁ ବୋଲି ନିଷ୍ପତ୍ତି ନିଆଯାଇଛି।
ଏପଟେ ପଶ୍ଚିମ ଓଡ଼ିଶା ଓକିଲ ସଂଘର କାର୍ଯ୍ୟବନ୍ଦ ଆନ୍ଦୋଳନ ସତ୍ତ୍ୱେ କଳାହାଣ୍ଡିରେ ସ୍ୱାଭାବିକ ରହିଛି କୋର୍ଟ କାମ। ସମ୍ବଲପୁରରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିକୁ ବିରୋଧ କରିଛି କଳାହାଣ୍ଡି ବାର୍ ଆସୋସିଏସନ। ଫଳରେ କଳାହାଣ୍ଡି ବାର୍ ଆସୋସିଏସନ ବନ୍ଦରେ ସାମିଲ ହୋଇନାହିଁ। କଳାହାଣ୍ଡିରେ ସମସ୍ତ କୋର୍ଟ କାର୍ଯ୍ୟ ପୂର୍ବଭଳି ଚାଲୁ ରହିଛି। କଳାହାଣ୍ଡିରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ସ୍ଥାପନ କରିବାକୁ କଳାହାଣ୍ଡି ବାର୍ ଆସୋସିଏସନ ଦାବି କରିଛି।
ରିପୋର୍ଟ ଅନୁଯାୟୀ ଆମ ଯେଉଁ ଦର୍ଶାଇଛନ୍ତି, ଯେଉଁ ଗାଇଡ଼ଲାଇନ୍ ଦେଇଛନ୍ତି, ସେଇ ଗାଇଡ଼ଲାଇନ୍ କଳାହାଣ୍ଡି ହିଁ ଫୁଲଫିଲ୍ କରୁଛି। ଅନ୍ୟ କୌଣସି ସ୍ଥାନରେ ସେଇଟା ଫୁଲଫିଲ୍ କରୁନାହିଁ। 450 କିଲୋମିଟର ଦୂରରେ ଅଛୁ। 10% କେସ୍ କଳାହାଣ୍ଡି ଅଞ୍ଚଳର ଅଛି। ଆଦିବାସୀ ହରିଜନ ଗରିବ ଲୋକ ଅଛନ୍ତି, ଆଉ ହାଇକୋର୍ଟ ପାଇଁ ସ୍ଥାନ ଅଛି, ପାଠ ପଢ଼ିବା ପାଇଁ ସୁବିଧା, ଆଉ ଜଜ୍ ମାନେ ରହିବା ପାଇଁ ସମସ୍ତ ସୁବିଧା ଅଛି।
ଜଙ୍ଗଲ ଜମି ଆଇନ କାର୍ଯ୍ୟକାରୀ କରିବା ଦାବିରେ ଆନ୍ଦୋଳନକୁ ଓହ୍ଲାଇଲା ଆଦିବାସୀ ସଂଘ। ରାଜଧାନୀରେ ଏକାଠି ହୋଇଛନ୍ତି 22ଟି ଜିଲ୍ଲାର ଆଦିବାସୀ। ମାଷ୍ଟର କ୍ୟାଣ୍ଟିନ୍ ଛକରୁ ସେମାନେ ଏକ ଶୋଭାଯାତ୍ରାରେ ବାହାରି ଲୋୟର ପିଏମ୍ଜି ପର୍ଯ୍ୟନ୍ତ ଯିବା ପରେ ସେଠାରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଜଙ୍ଗଲ ଜମି ଆଇନ ପ୍ରଣୟନ ହେବା 10 ବର୍ଷ ପରେ ଏହାକୁ ସଠିକ୍ ଭାବରେ କାର୍ଯ୍ୟକାରୀ କରାଯାଉନଥିବା ଅଭିଯୋଗ ହୋଇଛି। ଜଙ୍ଗଲଜାତ ଦ୍ରବ୍ୟକୁ କିଭଳି ସିଧାସଳଖ ବଜାର ମିଳିତ ତାର ବ୍ୟବସ୍ଥା କରିବ, ତାହା ସହିତ ଜଙ୍ଗଲ ସୁରକ୍ଷା, ରକ୍ଷଣାବେକ୍ଷଣ ଓ ଜଙ୍ଗଲ ଜମିକୁ ଅଣ ଜଙ୍ଗଲ ଜମିରେ ପରିଣତ କରିବା ପୂର୍ବରୁ ଗ୍ରାମ ସଭାର ଅନୁମତି ନେବାକୁ ଦାବି ହୋଇଛି।
ପାସ୍ ହେଲା ପରେ ଆଜକୁ 10 ବର୍ଷ ବିତି ଯାଇଥିଲେ ସୁଦ୍ଧା ତାକୁ ଠିକ୍ ସେଟା କାର୍ଯ୍ୟକାରୀ କରାଯାଇ ପାରୁନାହିଁ। ଯେହେତୁ ବ୍ୟକ୍ତିଗତ ପଟ୍ଟା ସରକାର ନିଜେ ଘୋଷଣା କରୁଛନ୍ତି, ଆମେ 4 ଲକ୍ଷ ପରିବାରକୁ ଆମେ ବ୍ୟକ୍ତିଗତ ପଟ୍ଟା ଦେବା କଥା ସେ ନିଜେ ପରିପ୍ରକାଶ କରୁଛନ୍ତି, କିନ୍ତୁ ଯେଉଁ ପଟ୍ଟା ଦେଇ ଦେଇଛନ୍ତି କାହାକୁ 2 ଡିସମିଲ, କାହାକୁ 4 ଡିସମିଲ, କାହାକୁ 5 ଡିସମିଲ ଦିଆଯାଏ। ଜଙ୍ଗଲକୁ ସୁରକ୍ଷା କରିବା, ଜଙ୍ଗଲକୁ ରକ୍ଷଣାବେକ୍ଷଣ କରିବା, କାମ ପାଇଁ 2016କୁ ପ୍ରତ୍ୟାହାର କରିବା ପାଇଁ ଆମ।
ଆସନ୍ତା 23ରୁ ମ୍ୟାଟ୍ରିକ୍ ପରୀକ୍ଷା। ଜିଲ୍ଲାରେ ସୁରକ୍ଷା ବ୍ୟବସ୍ଥା ପ୍ରତି ବିଶେଷ ଧ୍ୟାନ ଦିଆଯାଉଛି। ମାଲକାନଗିରି ଜିଲ୍ଲାର 111ଟି ବିଦ୍ୟାଳୟରେ ଏଥର ମ୍ୟାଟ୍ରିକ୍ ପରୀକ୍ଷା ଦେବେ 6696 ଜଣ ଛାତ୍ରଛାତ୍ରୀ। ଏଥିଲାଗି ରହିଛି 35ଟି ପରୀକ୍ଷା କେନ୍ଦ୍ର। ସମସ୍ତ ଫାଣ୍ଡି ଓ ଥାନାକୁ ନୋଡାଲ ସେଣ୍ଟର କରାଯାଇଥିବାରୁ ଏଠାରେ ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସେହିଭଳି କନ୍ଧମାଳ ଜିଲ୍ଲାରେ ବି ମ୍ୟାଟ୍ରିକ୍ ପରୀକ୍ଷା ପାଇଁ ପ୍ରସ୍ତୁତି ଜୋରଦାର। 54ଟି ସେଣ୍ଟରରେ ଅନୁଷ୍ଠିତ ହେବ ପରୀକ୍ଷା। ଏଥିଲାଗି ଜିଲ୍ଲା ସ୍ତରୀୟ ସ୍କ୍ୱାଡ୍ ସହ ପରୀକ୍ଷା କେନ୍ଦ୍ର ପରିଦର୍ଶନ ପାଇଁ ଫ୍ଲାଇଂ ସ୍କ୍ୱାଡ୍ ବ୍ୟବସ୍ଥା ହୋଇଛି। ସମସ୍ତ ନୋଡାଲ ସେଣ୍ଟର ଷ୍ଟ୍ରଙ୍ଗ ରୁମ୍ରେ କଡ଼ା ସୁରକ୍ଷା ଭିତରେ ରଖାଯାଇଛି ପ୍ରଶ୍ନପତ୍ର। କନ୍ଧମାଳର 16ଟି ସ୍ଥାନରେ କରାଯାଇଛି ନୋଡାଲ ସେଣ୍ଟର। ସେପଟେ ପରୀକ୍ଷା ପାଇଁ ବିଭିନ୍ନ ସ୍କୁଲରେ ଛାତ୍ରଛାତ୍ରୀଙ୍କୁ ଆଡମିଟ୍ କାର୍ଡ ପ୍ରଦାନ କରାଯାଇଛି। ଖୋର୍ଦ୍ଧା ରୋଡ ରେଳ ଡିଭିଜନରେ ଚାଲିଥିବା ବିଭିନ୍ନ କାର୍ଯ୍ୟକୁ ନେଇ ଖୋର୍ଦ୍ଧା ରୋଡ ରେଳ ମଣ୍ଡଳ ପ୍ରବନ୍ଧକ ସାମ୍ବାଦିକ ସମ୍ମିଳନୀ କରିଛନ୍ତି। ଡିଭିଜନରେ ବର୍ତ୍ତମାନ ସୁଦ୍ଧା 462 କୋଟି ଟଙ୍କାର କାମ ସରିଥିବା ବେଳେ ଆଗକୁ 805 କୋଟି ଖର୍ଚ୍ଚ ହେବ। ସେହିପରି ଭଦ୍ରକ ଓ ଭୁବନେଶ୍ୱରର ପ୍ଲାଟଫର୍ମରେ ଫୁଟ୍ ଓଭର ବ୍ରିଜ୍ ନିର୍ମାଣ କରାଯିବାକୁ ସ୍ଥିର କରାଯାଇଛି ବୋଲି କହିଛନ୍ତି ଖୋର୍ଦ୍ଧା ଡିଆର୍ଏମ୍ ଦେବରାଜ ଅଗରୱାଲ। ଜୁଲାଇ ସୁଦ୍ଧା ଏହାର ନିର୍ମାଣ ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି। ଖୋର୍ଦ୍ଧା ରୋଡ ଡିଭିଜନର କାମ ବଂଶପାଳ ପର୍ଯ୍ୟନ୍ତ ଥିବାବେଳେ ଆସନ୍ତା ବର୍ଷ ସୁଦ୍ଧା କାମ ସପ୍ତାହ ସମାପ୍ତ କରିବାକୁ ଲକ୍ଷ୍ୟ ରଖିଛି ବିଭାଗ।
Division is a major freight loading division of Indian Railways. This year we will be loading approximate 118 million ton of freight traffic. This year we added to our infrastructure approximate 250 crore capital expenditure has already been done till January 18 against 150 crores in previous year. Next year we will be spending over 400 crores for development of our infrastructure.
ଏପଟେ ମାଲକାନଗିରିବାସୀଙ୍କ ବହୁ ଦିନର ସ୍ୱପ୍ନ ସାକାର ହେବାକୁ ଯାଉଛି। ମଙ୍ଗଳବାର ଦିନ କେନ୍ଦ୍ର କ୍ୟାବିନେଟ୍ରେ ମାଲକାନଗିରି ଜୟପୁର ରେଳରାସ୍ତା ପ୍ରକଳ୍ପକୁ ମଞ୍ଜୁରୀ ମିଳିଛି, ଯାହାକୁ ନେଇ ଜିଲ୍ଲାବାସୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ଜୟପୁର ମାଲକାନଗିରି 130 କିଲୋମିଟର ବିଶିଷ୍ଟ ନୂତନ ରେଳ ପ୍ରକଳ୍ପ ପାଇଁ କେନ୍ଦ୍ର ସରକାର 2676 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ଏହି ରେଳ ପ୍ରକଳ୍ପ ନିର୍ମାଣ ହେଲେ ଜିଲ୍ଲାରେ ଆର୍ଥିକ ବିକାଶ ହେବା ସହ ପ୍ରକଳ୍ପ ନିର୍ମାଣ ବେଳେ 31.2 ଲକ୍ଷ ଶ୍ରମ ଦିବସ ସୃଷ୍ଟି ହେବ, ଯାହାଦ୍ୱାରା ସ୍ଥାନୀୟ ବାସିନ୍ଦା ନିଯୁକ୍ତି ପାଇପାରିବେ ବୋଲି କେନ୍ଦ୍ର ସରକାର ଆଶା ପ୍ରକାଶ କରିଛନ୍ତି। ମାଓ ଉପଦ୍ରୁତ ଅଞ୍ଚଳ ହୋଇଥିବାରୁ ରେଳ ପ୍ରକଳ୍ପ ନିର୍ମାଣ କରିବା ଉଭୟ ରାଜ୍ୟ ଓ ସରକାରଙ୍କ ପାଇଁ ଏକ ଚ୍ୟାଲେଞ୍ଜ ସଦୃଶ।
ଆମର ମାଲକାନଗିରିବାସୀ ସମସ୍ତେ ଶୁଣି ବହୁତ ଖୁସିରେ ଉଚ୍ଛନ୍ନ ହେଉଛନ୍ତି, କାହିଁକି ଆମେ ବହୁତ ଦିନ ହେଲା ବହୁତ କଷ୍ଟରେ ଅନ୍ୟ ଗାଁକୁ ଯାଇକି କୋରାପୁଟ ହଉ, କିମ୍ବା ଜୟପୁର ହଉ, ଯେ ସେଠୁ ଆମେ ଲିଫ୍ଟ ହେଇକି ଯିବାକୁ ପଡ଼ୁଥିଲା। ଯେଉଁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି, ଆମେ ସମସ୍ତେ ବହୁତ ଖୁସି। ଆଶା କରୁଛୁ 2020-21 ସୁଦ୍ଧା ଏ କାର୍ଯ୍ୟଟା ହେଇଯିବ ବୋଲି।
ତୁରନ୍ତ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କ ଏଇ ଯୋଜନାରେ କିପରି ମାଲକାନଗିରି ଜିଲ୍ଲାକୁ ରେଳ ଲାଇନ୍ ଆସିବ, ଜମି ଅଧିଗ୍ରହଣ କାର୍ଯ୍ୟ ଆରମ୍ଭ କଲେ ଆମେ ଜିଲ୍ଲାବାସୀ ବିଶ୍ୱାସ କରିବେ ଯେ ନାଇଁ, ମାଲକାନଗିରି ଜିଲ୍ଲାକୁ ଆଗାମୀ ଦିନରେ ରେଳ ଲାଇନ୍ ଆସୁଛି।
କିନ୍ତୁ ଦେଖିବାକୁ ପଡ଼ିବ କେତେ ଦିନ ଭିତରେ କେନ୍ଦ୍ର ରାଜ୍ୟ ସରକାର ଏଟାକୁ କରିପାରିବେ। ତାଙ୍କ ପାଇଁ ଏଇଟା ଚ୍ୟାଲେଞ୍ଜ। ମାଓବାଦୀ ଅଞ୍ଚଳ, ଗୋଟେ ଅଞ୍ଚଳରେ ପୋଲ କରିବା ପାଇଁ ଯେଉଁଠି 40 ବର୍ଷ ଲାଗୁଛି, ଏ ରେଳ ଲାଇନ୍ ଆମେ କେବେ ଦେଖିବୁ, ସେଇଟା ଆମ ପାଇଁ ହେଉଛି ସୌଭାଗ୍ୟର ଦିନ।